ସେମାନେ ସାଜିଥିଲେ କରୋନା କାଳରେ ଦୁଃଖର ସାଥୀ। ବର୍ଷ 2020ରେ ଯେତେବେଳେ ସାରା ଦେଶ ଘରେ ରହିଥିଲା, ସେମାନେ ବଢ଼ାଇଥିଲେ ସହଯୋଗର ହାତ। କିଏ ଆନ୍ଦୋଳନରେ ସାମିଲ ହୋଇ ଚର୍ଚ୍ଚାରେ ଥିଲା ତ ଆଉ କିଏ ବିବାଦୀୟ ହୋଇ ଚର୍ଚ୍ଚାରେ ଥିଲା। ଏହାକୁ ନେଇ ପ୍ରକାଶ ପାଇଛି ଆଉଟଲୁକ୍ର Magazine Person of the Year ତାଲିକା, ଯେଉଁଥିରେ ସାମିଲ ହୋଇଛନ୍ତି ଓଡ଼ିଆ ଅଭିନେତା ସବ୍ୟସାଚୀ। କରୋନା କାଳରେ ସବ୍ୟସାଚୀ ଅନେକ ପ୍ରବାସୀଙ୍କୁ ସହଯୋଗର ହାତ ବଢ଼ାଇ ବେଶ ଚର୍ଚ୍ଚାରେ ଥିଲେ। ସେଥିପାଇଁ ସଭିଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ ଏହି ଅଭିନେତା। ସେହିଭଳି ବଲିଉଡ ଅଭିନେତା ସୋନୁ ସୁଦ ମଧ୍ୟ ଶହ ଶହ ପ୍ରବାସୀଙ୍କୁ ସାହାଯ୍ୟ କରି ସେମାନଙ୍କୁ ସେମାନଙ୍କର ଜନ୍ମମାଟିକୁ ଫେରାଇ ଆଣିଥିଲେ। ଏଥିପାଇଁ ସେ ଆଉଟଲୁକ୍ର Magazine Person of the Year ତାଲିକାରେ ସାମିଲ ହୋଇଛନ୍ତି। ଏଥିସହିତ ଚଳିତ ବର୍ଷ ବିବାଦରେ ଥିବା ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏବଂ ଶାହିନବାଗ ଆନ୍ଦୋଳନରେ ସାମିଲ ହୋଇ ଚର୍ଚ୍ଚାରେ ଥିବା ଦାଦି ବିଲକିସ୍ ବାନୋ ଆଉଟଲୁକ୍ର Magazine Person of the Year ତାଲିକାରେ ସାମିଲ ହୋଇପାରିଛନ୍ତି। ସେହିଭଳି ତାମିଲନାଡୁର କ୍ରିକେଟର ନଟରାଜନ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି।